ମୁଁ ଥରେ ଆସିକି କହିଲି, ସିଏ ହେଉଛି କଣ କଲା, କକା ନେଉନାହାନ୍ତି ମଦ, ନେଉଛନ୍ତି ଇଏ ବିଅର। ମୁଁ ବିଅର ପରେ ସେ ମଦ ନୁହଁ। ତେଣୁ ତାକୁ ଶେଷ କଲେ ଏମିତି ଆମେ ଫେର ଚଳିବୁ କେମିତି? ଆମେ ଗରିବ ଲୋକ, ଆମେ କୁଡ଼ିଆ ଖଣ୍ଡରେ ଘର କରିକିରି ଅଛୁ। ତମେ ଆମେ ଆମ ପିଲା ଛୁଆ ସଂସାର ସବୁ ମାଲେ ମଦ ଖାଇକିରି, ତୁ ଗାଁରେ ମଦ ବେପାର କରିକି ଆମେ ଚଳିବୁ? ଇଏ ସଂସାର ଚଳିବ କେମିତି? ଆମେ 5 ଟଙ୍କା ପାଉନୁ ପେଟକୁ ଖାଇବାକୁ, ତମେ ବେପାର କରିବ ଗାଁରେ ମଦ ବେପାର।
ପୋଲିସ ତ ରେଡ୍ କରିଥିଲେ, ଇଏ ମାଲ ଆସିଲା କୋଉଠୁ ପୁଣି? ଏତେ କଥା ଗପୁଛ, ଏତେ କଥା ଗପୁଛ, ସ୍ତ୍ରୀ ଲୋକମାନେ ସେ ଘର ଭିତରେ ପଶ ସବୁ। ଯାଅ ଯାଅ ଯାଅ।
ଖଟ ଭିତରେ ବକ୍ସ କରିଲେ 500 ମଦ ପିଇଛୁ ଆଇବନି। ଆପଣ ଚାଲନ୍ତୁ, ମୁଁ ଏଇଟା ବାହାର କରିଦେବି। ଚାଲନ୍ତୁ ଆପଣ, ଆସ। ମିଡ଼ିଆ ବାଲା ସବୁ ଦେଖିପାରୁଥିବେ। କଣ ପୋଲିସ ବାଲା ଦେଖିଦେଲେ? କଣ
କେତେ ଅଛି?
ଗଲେ ଗଲେ ଆଗରେ ଯାଇ।
କଥା କହୁନୁ, ମୋ କଥା ଶୁଣୁ। କୋଉଠି ବିକ୍ରି ହଉଛି? କୋଉଠି ଲୋକ ରଖା ହଉଛି? ସବୁ ବନ୍ଦ କରିପାରୁଛ? ମୁଁ ବନ୍ଦ କରିଦେବି। ମୁଁ ଆଗ ଆରମ୍ଭ କରିନଥିଲି।
ତାଙ୍କ ମଦ ପଠେଇ ଦିଅ, ତାଙ୍କ ମଦ ପଠେଇ ଦିଅ। ବିଅର 12ଟା।
ଆଉ ବେପାର କିଛି ମିଳିଲାନି। ବେପାର ବନ୍ଦ ହଉନି। ବେପାର ହେଲେ ତାକୁ ମାରିଦଉ ପରିଷ୍କାର।
ଭାଇ, ମୁଁ ଟିକେ କହିବି।
ବୋଲେ ଓକେ।